ବର୍ତ୍ତମାନ ଜାଣିବା ଆମେ ଏଇ ବୃହସ୍ପତି ଚଳନରେ ମକର ରାଶିଙ୍କ ପାଇଁ କ'ଣ ଅଛି। ତ ମକର ଷଷ୍ଠେ କର୍ଣ୍ଣ ନିପାତିତ, ଷଷ୍ଠ ବୃହସ୍ପତିରେ କର୍ଣ୍ଣଙ୍କର ନିପାତ ହେଇଥିଲା। ଷଷ୍ଠ ବୃହସ୍ପତିରେ ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା। ତ ଷଷ୍ଠ ବୃହସ୍ପତିରେ ଆପଣଙ୍କ ପାଇଁ ପାରିବାରିକ କଳହ, ଅଶାନ୍ତି, ଅପବାଦ ଯୋଗ, ଅପମାନ ପାଇବା, ଏଇଭଳିଆ ସୁଯୋଗ ଆପଣମାନଙ୍କ ପାଇଁ ଆସିବ। ଏଇଭଳିଆ ସମୟ, ଏଇଭଳିଆ ସ୍ଥିତିରୁ ଆପଣଙ୍କୁ ବାହାରକୁ ବାହାର କରିବାକୁ ହେଲେ ଆପଣମାନେ କ'ଣ କରିବେ? ନିରାକରଣ ଏକାନ୍ତ ଆବଶ୍ୟକ। ଗୁରୁବାର ଦିନ ଲୁଣ ପ୍ରତ୍ୟେକ ଏବେ ଆଟଲିଷ୍ଟ ମିନିମମ୍ 5ଟା ଗୁରୁବାର ଆପଣ 5 ପ୍ୟାକେଟ୍ ଲୁଣ ନେଇକି ଯେଉଁଠି ଭଣ୍ଡାରା ଚାଲିଛି, ମାନେ ଯେଉଁଠି ଅନ୍ନ ଛତ୍ର କେଉଁଠି ଯଦି ଖୋଲା ହେଇଛି, ସେଇଠି ଦାନ ଦିଅନ୍ତୁ। ନହେଲେ ବିଷ୍ଣୁ ମନ୍ଦିରରେ ନେଇକି ଦାନ ଦିଅନ୍ତୁ, ନହେଲେ ଶାକଦୀପୀ ବ୍ରାହ୍ମଣକୁ ଦାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବୁଟ ଡାଲି ଦାନ ଦିଅନ୍ତୁ, ଭଲ ରହିବ। ପ୍ରଥମେ ଆପଣମାନଙ୍କୁ ମକର ରାଶିଙ୍କ ପାଇଁ ଆପଣମାନଙ୍କୁ ଆପଣଙ୍କ ବିଚାରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କ ମନରେ ରହିଯାଇଥାଏ ଇଏ ଏମିତି, ସେ ସେମିତି, ତାକୁ ଫିକ୍ସ କରି ଆପଣମାନେ ଚାଲନ୍ତି ଲାଇଫରେ। ଆପଣ ଯେତେବେଳେ ସେଇ ସିଚୁଏସନ୍ରୁ ନିଜକୁ ବାହାର କରିଦେବେ, ଆପଣମାନେ ଦେଖିବେ ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଖୋଲିବ। ରହିଲି,